କେମିତି ବ୍ରହ୍ମପୁର ଏମକେସିଜି ମେଡିକାଲ ସୁପର ସ୍ପେଶାଲିଟି କୋଠାରେ ଲାଗିଲା ନିଆଁ? ନିଆଁ ଲାଗିବା ବେଳେ କାମ କରିଥିଲା କି ସ୍ପ୍ରିଙ୍କଲର? କାରଣ ନିଆଁ ଲାଗିବା ପରେ ଏହାକୁ ଅଗ୍ନିଶମ ବାହିନୀ ନିୟନ୍ତ୍ରଣ କରିଥିଲା ଏବଂ ବେଶ୍ କିଛି ସମୟ ଯାଏଁ ମେଡିକାଲରେ ଅଚଳାବସ୍ଥା ଲାଗି ରହିଥିଲା, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ମେଡିକାଲରେ ଥିବା ସ୍ପ୍ରିଙ୍କଲର, ଅଗ୍ନି ନିର୍ବାପକ ଯନ୍ତ୍ର ରକ୍ଷଣାବେକ୍ଷଣର ଅଭାବରୁ କାମ କରୁନଥିବାର ସ୍ୱୀକାର କରିଛନ୍ତି ଅଗ୍ନିଶମ ଅଧିକାରୀ। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଯାଇଛି ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜର ଫାୟାର ଅଫିସର ପ୍ରଶାନ୍ତ ଦାସ। 2 ଦିନ ତଳେ ଏମକେସିଜି ମେଡିକାଲ ସୁପର ସ୍ପେଶାଲିଟି କୋଠାର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଅପରେସନ ଥିଏଟରରେ ନିଆଁ ଲାଗିଥିଲା। ରୋଗୀଙ୍କ ଚିକିତ୍ସା ଚାଲିଥିବା ବେଳେ ଏହି ଅଘଟଣ ଘଟିଥିଲା। ତୁରନ୍ତ ରୋଗୀ, ଡାକ୍ତର ଏବଂ ଅନ୍ୟଙ୍କୁ ସେଠୁ ସୁରକ୍ଷିତ ବାହାର କରାଯାଇଥିଲା। ଏମକେସିଜି ମେଡିକାଲ ଉପରେ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ଓ ପଡ଼ୋଶୀ ଆନ୍ଧ୍ରର ଲୋକେ ବି ନିର୍ଭର କରନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଚିକିତ୍ସା ପାଇଁ ଏଠାକୁ ଆସନ୍ତି। ତେଣୁ ଏପରି ଅଘଟଣ ଯେପରି ନ ହେବ, ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକତା ରହିଛି।
ପୋଡ଼ା ସ୍ମେଲ୍ ଆସିଲା। କ'ଣ ପୋଡ଼ା ସ୍ମେଲ୍ ଆସୁଛି ମାନେ ଚାହିଁଲା ବେଳେ ଧୂଆଁ ଆସୁଛି। ସାଙ୍ଗେ ସାଙ୍ଗେ ଗଲି ଓଟିରେ ସେନ୍ସର ଗେଟ୍, ସେଇଠି ହାତ ଦେଇଦେଲି, ସମସ୍ତେ ବାହାରି ଆସ, ନିଆଁ ଲାଗିଲା, ନିଆଁ ଲାଗିଲା। ଓଟି ପେସେଣ୍ଟ ସହିତ ଆମେ ସମସ୍ତେ ବାହାରି ଆସିଛୁ, 18 ଜଣ, ମାନେ ବହୁତ କମ୍ ସମୟରେ ୱିଦିନ୍ 3 ମିନିଟ୍ସ ଭିତରେ ସବୁ ବାହାରି ଆସିଛୁ ପେସେଣ୍ଟ ସହିତ।
ଯଦି ସେନ୍ସରର ଯଦି କରେଣ୍ଟ ପଳେଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା?
ଯଦି ପଳେଇଥାନ୍ତା, ଏ ଧୂଆଁରେ ସଫୋକେସନରେ ସବୁ ଫେଣ୍ଟ ହେଇଯାଇଥାନ୍ତେ, ଆଉ ସେନ୍ସର ଗେଟ୍ଟା ଖୋଲି ହେଇପାରିନଥାନ୍ତା। ଯଦି ଖୋଲି ନ ହେଇପାରିଥାନ୍ତା, ସେ ମାନେ ନିଶ୍ୱାସ ରୁନ୍ଧ ହେଇକି ସେମାନେ ଚାଲିଯାଇଥାନ୍ତେ।
ଯୋଉଟା ଅଟୋମେଟିକ ସ୍ପ୍ରିଙ୍କଲ ଅନ୍ ହେବା କଥା, ଅଗ୍ନି ନିର୍ବାହ ଯୋଉ ଗ୍ୟାସ ସିଲିଣ୍ଡରରେ ସେମାନେ ଯୋଉ ଗ୍ୟାସ ଭର୍ତ୍ତି କରିକି ଏଟା ଅପ୍ ଟୁ ଡେଟ୍ ରଖିବା କଥା ଯେ ଯେକୌଣସି ଦୁର୍ଘଟଣାକୁ ଆଡ଼େଇ ଦେବା ପାଇଁ ଇମିଡିଏଟଲି ତାର ବ୍ୟବସ୍ଥା କରାଯିବା ଦରକାର। କିନ୍ତୁ ଏମାନଙ୍କର ତ ସେ ଅଟୋମେଟିକ ବ୍ୟବସ୍ଥା ତ ଏମାନେ ଅତି ଖରାପ କାମ କରିଛନ୍ତି, ନିମ୍ନମାନର କାମ କରିଛନ୍ତି।
ବିଲ୍ଡିଂରେ ନର୍ମାଲି ଯେଉଁ ଆମର ଷ୍ଟାଣ୍ଡାର୍ଡ ଅଛି, ଯେତିକି ଇନବିଲ୍ଟ ଫାୟାର ଫାଇଟିଂ ସିଷ୍ଟମ ବିଲ୍ଡିଂରେ ଅଛି, ସମହାଉ କିଛି ଜାଗାରେ ସେଟା ମେଣ୍ଟେନାନ୍ସ ଅଭାବରୁ ହେଇନି, ସମହାଉ କିଛି ଆପଣଙ୍କର ମେଣ୍ଟେନାନ୍ସର ଅଭାବ ଅଛି, ଯୋଉଟାକି ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ ସେଟାକୁ ଯଥାଶୀଘ୍ର ସୁଧାର କରିବା ପାଇଁ। ଓଭରାଲି ଅଗ୍ନିକାଣ୍ଡରକୁ ଯେଉଁ ସ୍ପ୍ରିଙ୍କଲର ପାଇଁ ଯେତିକି ଟେମ୍ପରେଚର ଦରକାର ଥିଲା ଅପରେସନ ପାଇଁ, ସେତିକି ଟେମ୍ପରେଚର ରିଚ୍ କରିନଥିଲା ରୁମ୍ ଭିତରେ, ଯୋଉଟାକି ଆମେ ଏକ୍ଜାକ୍ଟଲି କହିପାରିବୁନି ଯେ ସ୍ପ୍ରିଙ୍କଲରଟା ଅପରେସନ ହେଲା କି ନାହିଁ, କିନ୍ତୁ ମେଣ୍ଟେନାନ୍ସର ଅଭାବ ଥିଲା।
ନାଇଁ, ମୁଁ ସୁପରିଟେଣ୍ଡେଣ୍ଟଙ୍କୁ କହିଛି ଗୋଟେ ଏନକ୍ୱାରି କମିଟି କରିବା ପାଇଁ, ଯେଉଁଥିରେ ଫାୟାର ଅଫିସର ଏବଂ ପିଡବ୍ଲ୍ୟୁଡି ଅଫିସର ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରିକାଲ ଅଫିସର ସମସ୍ତଙ୍କୁ ରଖିକି ଗୋଟେ ଏନକ୍ୱାରି କରିବା ପାଇଁ, ଏବଂ ଯଦି ଯାହାର ତ୍ରୁଟି ପାଇଁ ଏଟା ହେଇଥିବ, ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆରଡିସି ତାର ମୁଖ୍ୟ ରହୁଛନ୍ତି। ଆରଡିସି ମହୋଦୟଙ୍କୁ ଏବଂ କଲେକ୍ଟର ମହୋଦୟଙ୍କୁ ମଧ୍ୟ ମୁଁ ଏ କଥାରେ ଅବଗତ କରାଇବି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଅବଗତ କରାଇବି। ଏବଂ ଯଦି ମେଡିକାଲ କର୍ତ୍ତୃପକ୍ଷ ସେ ଭୁଲ କରିଥିବେ, ତାହେଲେ ଯିଏ ଭୁଲ କରୁଥିବ ସେ ତା ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଗାମୀ ଦିନରେ କିଭଳି ଏଭଳି ଅଘଟଣ ନ ଘଟିବ, ସେଥିପାଇଁ ଦୃଷ୍ଟି ଦିଆଯିବ।